ପ୍ରସ୍ତୁତି ଚୂଡ଼ାନ୍ତ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 297ଟି ବୁଥରେ 2,14,878 ଜଣ ଭୋଟର ମତଦାନ କରିବାକୁ ଥିବାବେଳେ 50% ବୁଥରେ ୱେବ୍ କାଷ୍ଟିଂ ହେବ ବୋଲି ଜଣାପଡ଼ିଛି। ସେପଟେ ବ୍ରଜରାଜନଗର ଉପନିର୍ବାଚନ ନେଇ ସମସ୍ତ ତିନି ରାଜନୈତିକ ଦଳ ଭୋଟରକୁ ମନାଇବା ପାଇଁ ପ୍ରାଣପଣେ ଲାଗିପଡ଼ିଛନ୍ତି। ମନ୍ତ୍ରୀଙ୍କ ଭାଇରାଲ ନିଶା। ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କ ପାଇଖାନା ସଫା କରିବାର ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ବ୍ରଜରାଜନଗର ଉପନିର୍ବାଚନ ପରେ ହେବାକୁ ଥିବା ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ପରିବର୍ତ୍ତନରେ ମନ୍ତ୍ରୀଙ୍କ ନାମ ଥିବାରୁ ଏଭଳି ଭାଇରାଲ ଭିଡିଓ ଜାଣିଶୁଣି କରାଯାଇଛି। ତେବେ ବିଜେଡି ସୁପ୍ରିମୋଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଆସନ ବଞ୍ଚାଇବା ପାଇଁ ଏହା ଏକ ଅଭିନବ ଉପାୟ ବୋଲି ଚର୍ଚ୍ଚା ହେଉଛି। ଉତ୍କଟ ପାନୀୟ ଜଳ ସମସ୍ୟା। ଧର୍ମଶାଳା ବ୍ଲକ ଥାନୱାଳ ପଞ୍ଚାୟତର କାନପୁର ଦଳିତ ସାହିରେ ଦେଖିବାକୁ ମିଳିଛି ଉତ୍କଟ ପାନୀୟ ଜଳ ସମସ୍ୟା। ବିଭାଗ ପକ୍ଷରୁ ନିର୍ମିତ ପାଣି ଟାଙ୍କି ନିର୍ମାଣକୁ ନେଇ ଲାଗି ରହିଥିବା ବିବାଦ ପାଇଁ ସମସ୍ୟା ବଢ଼ି ବଢ଼ି ଚାଲିଛି। ଖୁବ୍ ଶୀଘ୍ର ବ୍ଲକ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ସମସ୍ୟା ସମାଧାନ କରିବାକୁ ହେଉଛି ଦାବି। ଅସହାୟଙ୍କ ଆଶାବାଡ଼ି ଲକ୍ଷ୍ମଣ। ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ କିଆଝର ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଗାଁ ତରାଝରର ମହେନ୍ଦ୍ର ସମାଡ଼ଙ୍କ ପୁଅ ଲକ୍ଷ୍ମଣଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ସାଇକେଲରେ ଗତ 18 ବର୍ଷ ଧରି ଗାଁକୁ ଗାଁ ବୁଲି ବୁଲି ଶିଶୁମାନଙ୍କୁ କିପରି ପାଠ ପଢ଼ି ମଣିଷ ହେବେ, ସେଥିପାଇଁ କରୁଛନ୍ତି ସଚେତନ। ଲକ୍ଷ୍ମଣଙ୍କ ଏଭଳି କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କାରଣ ପାଲଟିଛି। ଅବ୍ୟବସ୍ଥା ଘେରରେ ଆଶ୍ରମ ବିଦ୍ୟାଳୟ। ଚଣ୍ଡିଖୋଲ ସ୍ଥିତ 50 ବର୍ଷରୁ ଉର୍ଦ୍ଧ୍ୱ ଆଶ୍ରମ ବିଦ୍ୟାଳୟ ଏବେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛି। ସ୍କୁଲର ସ୍ଥିତି ଦେଖି ପିଲାମାନେ ନାମ ଲେଖେଇ ମଧ୍ୟ ଆସିବାକୁ ଉଚିତ ମନେ କରୁନାହାନ୍ତି। ବିଦ୍ୟାଳୟର ପରିଚାଳନା କମିଟି ନଥିବା ଯୋଗୁଁ ଜଣେ ବ୍ୟକ୍ତିର ହସ୍ତକ୍ଷେପରେ ବିଦ୍ୟାଳୟ ପରିଚାଳନା ହେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ଲକ ଶିକ୍ଷାଧିକାରୀ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି।